ପାଣି ଖାଉଛି, ଦାନ୍ତ ମୂଳ ଫୁଲୁଛି, ଜର ଥଣ୍ଡାରେ ଆମେ ଘାଣ୍ଟି ହଉଛୁ। ସରପଞ୍ଚ ଆମକୁ ମନା କରିଛି, ଆମେ ମତେ ଭୋଟ ଦେଇନା, ମୁଁ ଏ ରାସ୍ତା କାମ କରିବି ନାହିଁ।
ମସଜିଦ ଅଛି, ବଡ଼ ମସଜିଦ।
ବିଗତ କିଛି ଦିନ ହେବ ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ବ୍ରହ୍ମବରଦା, ମହେଶ୍ୱରପୁର ଏବଂ ଚାନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ଗାଁର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ପାଣି ଜମି ରହିଛି। ସ୍ଥାନୀୟ ବାସିନ୍ଦା ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହେଶ୍ୱରପୁର ପଞ୍ଚାୟତର 1 ନମ୍ବର ୱାର୍ଡର ଅବସ୍ଥା ସଙ୍ଗୀନ। ଗୋପଳଘରଠାରୁ ବଡ଼ ମସଜିଦ୍ ଦେଇ ବ୍ରହ୍ମବରଦା ପୋଷ୍ଟ ଅଫିସକୁ ସଂଯୋଗ କରୁଥିବା ରାସ୍ତା ବର୍ଷା ପାଣିରେ ଭର୍ତ୍ତି। ଏହି ରାସ୍ତା ଦେଇ ମହେଶ୍ୱରପୁର ଅଞ୍ଚଳରୁ ବ୍ରହ୍ମବରଦା ସରକାରୀ ପ୍ରାଥମିକ ବିଦ୍ୟାଳୟ, ବ୍ରହ୍ମବରଦା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ବ୍ରହ୍ମବରଦା ପୋଷ୍ଟ ଅଫିସକୁ ଶହ ଶହ ସ୍କୁଲ ପିଲା ଏବଂ ଗ୍ରାମବାସୀ ଯାତାୟାତ କରିଥାନ୍ତି। ବର୍ଷା ହେବା ଫଳରେ ବର୍ଷା ପାଣି ଜମି ରହିବାରୁ କିଛି ପିଲା ପାଣିରେ ପଶି ଯିବା ଆସିବା କରୁଛନ୍ତି ତ ଆଉ କିଛି ଅନ୍ୟ ରାସ୍ତା ଦେଇ ବୁଲି ବୁଲି ସ୍କୁଲକୁ ଯିବା ଆସିବା କରୁଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ମହେଶ୍ୱରପୁର ସରପଞ୍ଚଙ୍କୁ ବହୁବାର ଅଭିଯୋଗ କରିବାରୁ ତୁମେ ଆମକୁ ଭୋଟ ଦେଇନାହଁ, ଆମେ ତୁମ କଥା ଶୁଣିବୁ ନାହିଁ ବୋଲି ସରପଞ୍ଚ ମହାଶୟ ରୋକଠୋକ ମନା କରିଦେଇଥିବା ନେଇ ଗଣମାଧ୍ୟମର ପ୍ରତିନିଧିଙ୍କ ସମ୍ମୁଖରେ ସ୍ଥାନୀୟ ବାସିନ୍ଦା କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଆମକୁ ବାଟ ଚାଲିବାକୁ ପାଣି ଏତେ ହେଉଛି, ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ ବନ୍ଦ ରହୁଛି। ତାପରେ ଆମର ସାମ୍ନାରେ ମସଜିଦ ଅଛି, ମସଜିଦକୁ ନମାଜ ପଢ଼ିବାକୁ ଲୋକ ଆସିବାକୁ ଏଠି ଗୁଅ ମୁତ ପାଣି ପୁରା ଏଠି ଆସି ଜମିକି ରହୁଛି। ଯେତେବେଳେ ଟିକେ ପାଣି ଆସୁଛି, ଏ ଗାଡ଼ିଆ ହେଇକି ଏତେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆମ ପିଲାମାନେ ସକାଳେ ଯା ପଠେଇଲା ବେଳକୁ ସ୍କୁଲକୁ, ଆମେ ସରକାରମାନଙ୍କୁ, ML ମାନଙ୍କୁ ଆଉ ସରପଞ୍ଚ କହିଲେ ଥରକୁ ଚାରି ଥରେ ପାଞ୍ଚ ଥରେ କହିଲେଣି। ତାପରେ ଯେଉଁ ମୁରବୀମାନେ ଆମ ପଞ୍ଚାୟତରେ କିମ୍ବା ସାହି ପଡ଼ୋଶୀରେ ହଜାର ହଜାର ଘର କରି ଅଛନ୍ତି, ତାଙ୍କ ମୁଖିଆମାନଙ୍କୁ ଆମେ ପଠେଇନୁ କି ଭାଇ, ଏ ବାଟଟାକୁ ଆମକୁ ଠିକ୍ କରିକି ଦିଅ। ସେମାନେ କହୁଛନ୍ତି କି ତମେମାନେ ଭୋଟ ଆମକୁ ଦେଇନା, ଆମେ ଏ ବାଟ କାମ ଅବିକା ହେଇପାରିବ ନାହିଁ। ଯିଏ ଆମର ଏ କାମ କରିବ, ଆମେ ସେଇମାନଙ୍କୁ ଆମେ ଭୋଟ ଦେମୁ। ଯିଏ ନ କରିବ, ତାକୁ ଆମେ ଭୋଟ କ'ଣ ସାହିରେ ବସିବାକୁ ବି ଦେମୁ।
ଆମେ 2 ବର୍ଷ ହେଲା ଏଠି ଯାଇପାରୁନୁ। ଆମ ଘର ଦୂରକୁ ବାରି ଦୂର, ଆମେ ପାଣି ନେଇପାରୁନୁ। ପିଇବା ପାଇଁ ପାଣି ଆସିକି ନେଇପାରୁନୁ କି ଗାଧେଇବାକୁ ଅସୁବିଧା, ଯିବା ଆସିବାକୁ ସବୁଥିରେ ଆମର ଅସୁବିଧା। ସରପଞ୍ଚ କହୁଛି।
ବିଷୟରେ ଆପଣ ସରପଞ୍ଚକୁ
ସରପଞ୍ଚକୁ କହିଛୁ, ସରପଞ୍ଚ କହିଲା ମତେ ଭୋଟ ଦେଇନା। ହେଲା, ଆମେ ସବୁଥିରେ ହଇରାଣ ହଉଛୁ, ଘରୁ ବାହାରି ପାରୁନୁ। ଆମେ 2 ବର୍ଷ ହେଲା ପାଣିରେ ଘାଣ୍ଟି ହେଇକି ଯାଉଛୁ, ଜର ଥଣ୍ଡାରେ ବି ମରୁଛୁ। ଖାଉଛି, ପାଣି ଖାଉଛି, ଦାନ୍ତ ମୂଳ ଫୁଲୁଛି, ଜର ଥଣ୍ଡାରେ ଆମେ ଘାଣ୍ଟି ହଉଛୁ। ସରପଞ୍ଚ ଆମକୁ ମନା କରିଛି, ଆମେ ମତେ ଭୋଟ ଦେଇନା, ମୁଁ ଏ ରାସ୍ତା କାମ କରିବି। ସେ ତ ଆମ କଥା ଶୁଣୁନାହାନ୍ତି, କହୁଛନ୍ତି ଆମକୁ ଭୋଟ ଦେଇନା ଆଉ ଆମେ କିଛି କରିବୁନୁ।
ମାନେ ଆମ ମସଜିଦକୁ ଯିବାକୁ ଅସୁବିଧା ହେଉଛି। ଶବ ନେଇକି, ଆମର ଜନାଜା ନେଇକି ଏ ରାସ୍ତାରେ ଆମ କବରସ୍ଥାନକୁ ଯିବାକୁ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ପାଣି ଆଣ୍ଠିଏ ଆଣ୍ଠିଏ ଏଠି ରହୁଛି। ବର୍ଷା ମାନେ ଟିକିଏ ହେଲେ ଏଠି ଯିବା ଆସିବା ବନ୍ଦ, ମୋଟରସାଇକେଲରେ ବି ଯିବା ଆସିବା ବନ୍ଦ ହେଇଯାଉଛି। ପାଣିରେ ମୋଟରସାଇକେଲ ବି ବୁଡ଼ି ଯାଉଛି। ଏଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ସରକାର ମାନେ ଏ ବରମର୍ଦା, ମହେଶ୍ୱରପୁର, ଚାନ୍ଦପୁରର ମୁଖ୍ୟ ରାସ୍ତା ସରକାର ଧ୍ୟାନ ଆକର୍ଷଣ କରନ୍ତୁ।
ଏନେଇ ଆମ ଗଣମାଧ୍ୟମ ପ୍ରତିନିଧି ମହେଶ୍ୱରପୁର ସରପଞ୍ଚ ଝରଣା ପାତ୍ରଙ୍କ ପ୍ରତିକ୍ରିୟା ନେବା ପାଇଁ ସରପଞ୍ଚଙ୍କ ବାସଗୃହକୁ ଯାଇଥିବା ବେଳେ ସେ କହିଥିଲେ ଯେ ମୁଁ ଘରେ ପ୍ରତିକ୍ରିୟା ଦେବି ନାହିଁ, ଆପଣ କାଲି ପଞ୍ଚାୟତ ଅଫିସକୁ ଆସନ୍ତୁ, ସେଠି ପ୍ରତିକ୍ରିୟା ନେବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ବାସିନ୍ଦା ଗୁହାରି କରିବେ ତ କାହାକୁ କରିବେ? ଭୋଟ ଦେଇନାହାନ୍ତି ବୋଲି କ'ଣ ପାପ କରିଛନ୍ତି କି?
ଯାଜପୁର ବ୍ରହ୍ମବରଦାରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।